ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ସେ କେଉଁଠୁ ନିର୍ବାଚନ ଲଢୁଛନ୍ତି, ଏହି ପ୍ରଶ୍ନ ପଚାରିଛନ୍ତି ଦଶପଲ୍ଲା ନିର୍ବାଚନୀ ସଭାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁ ପ୍ରଶ୍ନ ଉଠାଇଛନ୍ତି, ପଚାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେ ବିଜେପିର ଓଡ଼ିଶା ଇଞ୍ଜିନ୍ କିଏ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଡରୁଛି କି ବିଜେପି, ଯେଉଁ ସିଧାସଳଖ ଆଟାକ୍ କରିଛନ୍ତି, କେନ୍ଦ୍ର ଉପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ।
ସୁନିତା, ଗୋଟେ କଥା ମୁଁ କହି ରଖିବାକୁ ଚାହିଁବି, ଏଇ ଯେଉଁ ନିର୍ବାଚନ ମାହୋଲ ଆରମ୍ଭ ହେବା ପୂର୍ବରୁ ଯେଉଁ ରାଜ୍ୟ ରାଜନୀତିରେ ଗୋଟେ ପଲିଟିକାଲ ଏଜେଣ୍ଡା ସେଟ୍ କରିଥିଲା ଭାରତୀୟ ଜନତା ପାର୍ଟି, ଡବଲ ଇଞ୍ଜିନ୍ ଥିଓରି ଯେଉଁ ସାମ୍ନାକୁ ଆଣିଥିଲା, ତା ଉପରେ ଯଦି ଆଜି ଦେଖିବା ଯେଉଁ ଅଭିଭାଷଣ ରହିଛି, ତ କୁହାଯାଇପାରିବ ବିଜେଡି ସୁପ୍ରିମୋଙ୍କର ଏହା ଗୋଟେ ପ୍ରଚଣ୍ଡ ଆକ୍ରମଣ। ଏଇଥିପାଇଁ କୁହାଯାଇପାରିବ, କାରଣ ଯେତେବେଳେ ଭାରତୀୟ ଜନତା ପାର୍ଟି କହି ଆସୁଛି ଯେ କି ଦିଲ୍ଲୀରେ ଯେଉଁ ସରକାର ଗୋଟେ ଇଞ୍ଜିନ୍, ଆଉ ଏଠି ଇଞ୍ଜିନ୍ ହେବା ଦରକାର, ଡବଲ ଇଞ୍ଜିନ୍ ହେଲେ ବିକାଶ ହେବ। ଆଜି ଯଦି ବିଜେଡି ସୁପ୍ରିମୋଙ୍କର ଯେଉଁ ଷ୍ଟେଟମେଣ୍ଟ ରହିଛି, ଯେଉଁ ଅଭିଭାଷଣ ରହିଛି, ତାକୁ ଯଦି ଆପଣଙ୍କ ନିରୀକ୍ଷେଇକି ଦେଖିବେ, ତାହେଲେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଓଡ଼ିଶାର ଇଞ୍ଜିନ୍ କିଏ। ଯଦି ଦିଲ୍ଲୀ କଥା କହୁଛ ତାହେଲେ ଦିଲ୍ଲୀ କଥା ଛାଡ଼, ଏଠି ଓଡ଼ିଶାର ତମର ଇଞ୍ଜିନ୍ କିଏ? ଯେଉଁ କଥା ସିଏ ପଚାରିଛନ୍ତି, ଓଡ଼ିଶାର ଯଦି ଇଞ୍ଜିନ୍ କିଏ, ତା ସହିତ ଯେଉଁ କଥା ଉଠେଇଛନ୍ତି ଯେ ଏଠି କନଷ୍ଟିଚ୍ୟୁଏନ୍ସି କେଉଁଠି, ସିଏ କେଉଁଠୁ ଲଢ଼ୁଛନ୍ତି ନିର୍ବାଚନ, ଏଠି ଯେଉଁ ସରକାର କଥା ସେମାନେ ଭାରତୀୟ ଜନତା ପାର୍ଟି କହି ଆସୁଥିଲେ, ତା ଉପରେ ଇଏ ଗୋଟେ ଯେଉଁ କୁହାଯାଇପାରିବ ବିଜେଡି ସୁପ୍ରିମୋଙ୍କର ଆକ୍ରମଣ। ଆଉ ଏଇ ଯେଉଁ କଥାକୁ ଯଦି ଦେଖିବା, ଅନୁଶୀଳନ କରିବା, ତାହେଲେ ନିଶ୍ଚିତ ଭାବରେ ଆଜି ଯେଉଁ ରହିଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ରହିଛି, ତାହେଲେ ଇଏ କାହା ଆଡ଼କୁ ଯାଉଛି ତାକୁ ଯଦି ଆମେ ପରଖିବା, ତାହେଲେ ଗୋଟେ କଥା ଲାଗୁଛି, କାରଣ ବିଗତ ଦିନରେ ଯଦି ଆମେ ଦେଖିବା, ପୋଷ୍ଟର କଥା କୁହନ୍ତୁ, ମିଟିଂ କଥା କୁହନ୍ତୁ, ଯେତେ ବଡ଼ ବଡ଼ ସଭା କଥା କୁହନ୍ତୁ, ସବୁବେଳେ ସାମ୍ନାରେ ବା ଫେସ୍, ଓଡ଼ିଶାର ଫେସ୍ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଏଇ ଯେଉଁ ଆଜି ଯେଉଁ ଅଭିଭାଷଣ ରହିଛି, ଯଦି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ରହିଛି, ସେ ଯେଉଁ କଥା ପଚାରିଛନ୍ତି ବିଜେପିର ଆଉ ଗୋଟେ ଇଞ୍ଜିନ୍ କିଏ, ସେ କାହାକୁ ଏକଥା କଟାକ୍ଷ କରିଛନ୍ତି ବା ଏକଥା କାହାକୁ ଉଲ୍ଲେଖ କରିଛନ୍ତି ବା କାହା ଆଡ଼କୁ ଇଏ ଇଙ୍ଗିତ ରହିଛି ବିଜେଡି ସୁପ୍ରିମୋଙ୍କର, ଯେଉଁ କଥା ପଚାରିଛନ୍ତି ସେ କେଉଁଠୁ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କର ନିର୍ବାଚନ ମଣ୍ଡଳୀ କେଉଁଟା, ଯେ କି ବିଗତ ଦିନରେ ଯେ ଦେଖିବା, ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଚର୍ଚ୍ଚା ହେଉଥିଲା ହୁଏତ ଧର୍ମେନ୍ଦ୍ର ପ୍ରଧାନ ଏଥର ସିଧାସଳଖ, କାରଣ ଯଦି ଦେଖିବା ସେ ରାଜ୍ୟସଭା ସଦସ୍ୟ ଅଛନ୍ତି, ବର୍ତ୍ତମାନ ମଧ୍ୟପ୍ରଦେଶରୁ ଅଛନ୍ତି, ଆ ପୂର୍ବରୁ ବିହାରରୁ ଥିଲେ, ତେଣୁ ସିଧାସଳଖ ଯେଉଁ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ତାରିଖ ଘୋଷଣା ହେଲା, ନାଁ ଘୋଷଣା ହେଲା, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଆସିଲେ ନାହିଁ ପ୍ରତ୍ୟକ୍ଷ ନିର୍ବାଚନକୁ ନେଇକି। ତାକୁ ନେଇକି ଯଦି ଦେଖିବା, ବିଜୁ ଜନତା ଦଳର ଯେଉଁମାନେ ମୁଖପାତ୍ର ଅଛନ୍ତି, ଯେଉଁମାନେ ଆଗଧାଡ଼ିର ନେତାମାନେ ଅଛନ୍ତି, ସେମାନଙ୍କର ବକ୍ତବ୍ୟ ସବୁବେଳେ ଗୋଟେ କଥା କୁଆଡ଼କୁ ଥିଲା, କୁଆଡ଼େ ଗଲେ ଧର୍ମେନ୍ଦ୍ର ପ୍ରଧାନ, ପ୍ରତ୍ୟକ୍ଷ ନିର୍ବାଚନକୁ କାହିଁକି ଆସିଲେନି, ଡରୁଛନ୍ତି କି? ସେଇ କଥା ଯଦି ଦେଖିବା, ଆଜି ଯେଉଁ ରହିଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ରହିଛି, ସିଏ ସେଇ କଥା ଉଲ୍ଲେଖ କରିଛନ୍ତି। ମୁଖ୍ୟମନ୍ତ୍ରୀ ପଚାରିଛନ୍ତି ବିଜେପି ପ୍ରାର୍ଥୀ ଘୋଷଣା କରିବା ପାଇଁ ଡରୁଛି କି? ତ କୋଉଠି ନା କୋଉଠି ଯଦି ଆପଣ ଏଇ ତମାମ ଘଟଣାକୁ ତର୍ଜମା କରିବେ, ଅନୁଶୀଳନ କରିବେ, ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଜି ରହିଛି ଅଭିଭାଷଣ ରହିଛି, ଇଏ ସିଧାସଳଖ ନହେଲେ ବି ପରୋକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡ଼କୁ ଇଙ୍ଗିତ କରୁଛି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ଯଦି ଆମେ ଦେଖିବା, ଯେଉଁ ଡବଲ ଇଞ୍ଜିନ୍ ଥିଓରି କଥା କୁହାଯାଉଛି, ବିକାଶ କଥା, ଓଡ଼ିଶାରେ ବିକାଶ ହେଇପାରିବ ଯେତେବେଳେ ଡବଲ ଇଞ୍ଜିନ୍ ଆସିବ, ତା ଉପରେ ଯଦି ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ରହିଛି ଯେଭଳି ଭାବରେ ଆକ୍ରମଣ ରହିଛି, ତ ନିଶ୍ଚିତ ଭାବରେ କୁହାଯାଇପାରିବ ଯେଉଁ ପଲିଟିକାଲ ଏଜେଣ୍ଡା ସେଟ୍ କରିଥିଲା ଭାରତୀୟ ଜନତା ପାର୍ଟି, ତ ଇଏ ତାକୁ ଆହୁରି ନିର୍ବାଚନ ମାହୋଲକୁ ଆହୁରି ସରଗରମ କରିବ। କାରଣ ଯେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ପଚାରୁଛନ୍ତି ତୁମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ମାନେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ, ଆଉ ଏଠି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆର ଜବାବ କ'ଣ ଦେବ ତା ତ ଆଗାମୀ ଦିନରେ ଜଣାପଡ଼ିବ। ତ କୋଉଠି ନା କୋଉଠି ଡବଲ ଇଞ୍ଜିନକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଥିଲା, ଯେଉଁ ରାଜନୈତିକ ହଟଚମଟ ସୃଷ୍ଟି ହେଉଥିଲା, ତା ଉପରେ ଇଏ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ବିଜେଡି ସୁପ୍ରିମୋଙ୍କର କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁନିତା।